ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ତ ପୂର୍ବ ବ୍ଲଗ୍ ଦେଖିଥିବେ, ମ୍ୟାରେଜ୍ ପାର୍ଟ 1, ଯେଉଁଥିରେ କି ପୁତୁରାର ମାନେ ମଙ୍ଗୁଳା ଆଉ ବାରାତି ସବୁଯାକ ସେୟାର କରିଥିଲି। ଆଜିର ଭିଡ଼ିଓରେ ପାର୍ଟ 2, ମ୍ୟାରେଜ୍ ପାର୍ଟ 2, ସେଥିରେ ଆମର ରିସେପସନ୍ ପାର୍ଟି ସବୁ ପୁରା ଫୁଲ୍ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଦେଖନ୍ତୁ, ପୁତୁରା ବୋହୂଙ୍କ ଭିଡ଼ିଓ କ୍ଲିପ୍ସ ଆସିଗଲା। ତ ସାଇଡ଼୍ରେ ଆମର ଝିଆରୀ ବସିଛନ୍ତି, ମାନେ ସେ ନଣନ୍ଦ ଭାଉଜ ଅଲରେଡ଼ି ସାଙ୍ଗ ହେଇକି ବସିଛନ୍ତି। ତ ପ୍ରଥମେ ତାଙ୍କ ଭିଡ଼ିଓ କ୍ଲିପ୍ସ ଟିକେ ନେଇଗଲି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଯିଏ ବି ଫାର୍ଷ୍ଟ ଟାଇମ୍ ଥିବେ, ନିହାତି ସବସ୍କ୍ରାଇବ୍ କରିବେ। ହାଇ ସାଙ୍ଗମାନେ, ଇଏ ଆମର ଗୋଟେ ପୁତୁରା ବୋହୂ। ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ନୂଆ ବୋହୂକୁ ଭିଡ଼ିଓ କ୍ଲିପ୍ସରେ ନେଇ ଆସିଲି। ତ ଫାଇନାଲି ପୁତୁରା ବୋହୂର ଫେସ୍ ରିଭିଲ୍ ହେଇଗଲା। ତ ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ, ଭୋଜି, ରିସେପସନ୍ ସବୁଯାକ ସେୟାର କରିବି। ଫାଷ୍ଟ ମୁଁ ଟିକେ ପୁତୁରା ବୋହୂଙ୍କୁ ଟିକେ ସଜ କରିଦେଉଛି, କାହିଁକିନା ରିସେପସନ୍ ପାର୍ଟି ପାଇଁ ସେ ଷ୍ଟେଜ୍ ଉପରକୁ ଯିବେ। ପ୍ରଥମେ ଭିଡ଼ିଓ ଆରମ୍ଭରେ ତ ଷ୍ଟେଜ୍ଟାକୁ ଦେଖେଇଥିଲି। ତ ସବୁ ଗେଷ୍ଟ ମାନେ ଆସିବା ଆରମ୍ଭ ହେଇଗଲେଣି। ତ ମୁଁ ଏଠି ପୁତୁରା ବୋହୂଙ୍କୁ ଟିକେ ସିନ୍ଥିରେ ଟିକେ ସିନ୍ଦୁର ଲଗେଇ ଦେଉଥିଲି। ଫାଷ୍ଟ ତାଙ୍କ ହେୟାର ବାନ୍ଧି ଦେଇଥିଲି, ଯୋଡ଼ା ବାନ୍ଧି ଦେଇଥିଲି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରୁଥାନ୍ତୁ। ତାଙ୍କୁ ଟିକେ ସଜାସଜି କରିଦେବା। ତାପରେ ସେମିତି ସିମ୍ପଲ୍ ଡେକୋରେସନ୍, ବେଶୀ ସେମିତି ନାହିଁ, ସେମିତି ସିମ୍ପଲ୍ ସଜେଇଦେବି। ତ ଏଠି ମୁଁ ଏବେ ତାଙ୍କ ଗଜରାଟା ବାନ୍ଧୁଛି, ମାନେ ଖୋସାଟା ବାନ୍ଧିଥିଲି, ତ ଗଜରା ଲଗାଉଛି। ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି ଗୁଗଲି ମାମା। ତ ଭିଡ଼ିଓଟି ସାଙ୍ଗମାନେ ହେଇଗଲାଣି ପାଖାପାଖି 8 ଦିନର ବୋଧେ, କିନ୍ତୁ ତାଙ୍କର ରିସେପସନ୍ ପରଦିନ ହିଁ ମୁଁ ମେଡ଼ିକାଲକୁ ତ ପଳେଇ ଯାଇଥିଲି। ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ଜାଣିଛନ୍ତି। ତ ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, କାହିଁକିନା କାନ ସର୍ଜରୀ ପାଇଁ ମୁଁ ଅଲରେଡ଼ି ପଳେଇ ଯାଇଥିଲି ମେଡ଼ିକାଲକୁ। ମେଡ଼ିକାଲରୁ ଫେରିବା ପରେ ଏବେ 2 ଦିନ ପରେ ଭିଡ଼ିଓ ଟିକେ ଏଡ଼ିଟିଂ କରିନଥିଲି। ପାର୍ଟ 1ଟା ଏଡ଼ିଟିଂ କରିଥିଲି, ସେଥିପାଇଁ ସେୟାର କରିଦେଇଥିଲି। ପାର୍ଟ 2ଟା ରହିଯାଇଥିଲା। ତାପରେ ମୋର ସର୍ଜରୀ, ମେଡ଼ିକାଲ ଯିବା, ସେ ଭିଡ଼ିଓଟା ବି ରହିଯାଇଛି, ସେଟା ବି ଦେବି, ସେୟାର କରିବି। ଆଉ ତ କିଛି ଭିଡ଼ିଓ ସେମିତି ବନେଇ ପାରୁନି, ଦେହ ଟିକେ ଭଲ ନାହିଁ। ତ ମେଡ଼ିକାଲରୁ ବି ଆସିଲିଣି 2 ଦିନ ହେଲାଣି, କିନ୍ତୁ ଭଲ ଲାଗୁନାହିଁ ବୋଲି ଏଡ଼ିଟିଂ କରିପାରୁନଥିଲି, ଭଏସ୍ କଭର୍ ଦେଇପାରୁନଥିଲି। ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ ଲେଟ୍ ହେଉଛି। ତ ଫାଇନାଲି ଶେଷରେ ଭିଡ଼ିଓଟି ନେଇ ଆସିଲି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଜିର ଭିଡ଼ିଓଟି ଫୁଲ୍ ୱାଚ୍ କରିବେ, ଆଉ ଯଦି ପସନ୍ଦ ଆସିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଲାଇକ୍ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମର କନ୍ୟା ତ ସଜବାଜ ହେଉଛି, ଷ୍ଟେଜ୍ ଉପରକୁ ଚାଲୁ, ପୁଣି ଦେଖାହେବା। ତ ସାଙ୍ଗମାନେ, ଫାଇନାଲି ରିସେପସନ୍ ଆରମ୍ଭ ହେଇଯାଇଛି। ଷ୍ଟେଜ୍ ଉପରେ ଆମର ପୁତୁରା ବୋହୂ ଦୁଇ ଜଣ ଅଲରେଡ଼ି ଠିଆ ହେଇଛନ୍ତି, ଆଉ ଫଟୋ ସୁଟ୍ର ଆରମ୍ଭ ହେଇଯାଇଛି। ଆଉ ପୁତୁରା ବୋହୂ ମୁହଁରେ କେତେ ଖୁସି ଆପଣମାନେ ଦେଖିପାରୁଥିବେ, କାହିଁକିନା ତାଙ୍କ ଫ୍ୟାମିଲି ମେମ୍ବର ସବୁ ଅଲରେଡ଼ି ପଳେଇ ଆସିଥିଲେ, ସେମାନଙ୍କୁ ଦେଖି ସେ ବହୁତ ଖୁସି। ତ ବର୍ତ୍ତମାନ ଫଟୋ ସୁଟ୍ ତ ଆରମ୍ଭ ହୋଇଯାଇଛି, ଆଉ ବିଭିନ୍ନ ପୋଜ୍ରେ ତ ଏବେ ଫଟୋ କ୍ୟାମେରାମ୍ୟାନ୍ ସୁଟ୍ କରିବେ। ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ।
ଆଉ କ'ଣ କରିବୁ?
ସାଙ୍ଗମାନେ, ସେପଟରେ ତ ଫଟୋସୁଟ୍ ଚାଲିଛି, ରିସେପସନ୍ ପାର୍ଟି ଚାଲିଛି, ଅଡ଼ିଏନ୍ସ ମାନେ ଆସୁଛନ୍ତି। ଏପଟରେ ବି ଭୋଜି ଭାତ ଚାଲିଛି। ଆଉ ଭୋଜି ବାହାଘରେ କେଉଁମାନଙ୍କୁ ସବୁ ଭୋଜି ଖାଇବାକୁ ଭଲ ଲାଗେ? ଖାସ୍ କରି ଏମିତି ପୁରା ସାଙ୍ଗ ହେଇକିରି ବହୁତ ଭଲ ଲାଗେ। ତ ଯେହେତୁ ଘର ପାଖରେ, ଆମେ ବି ସମସ୍ତେ ଖାଉଥିଲୁ। ଆମ ଘର ସାଇଡ଼୍ରେ ନା ପୁତୁରା ବୋହୂ, ତ ସେଥିପାଇଁ ଆମେ ବି ଦୁଇ ଯା ଦେଖନ୍ତୁ କେମିତି ପୁରା ଫୁଲ୍ ଏନ୍ଜୟ କରୁଛୁ। ଏବେ ବର୍ତ୍ତମାନ ପଳେଇ ଆସିଲୁ, ମାନେ ଭୋଜି ଖାଇକିରି ପୁତୁରା ବୋହୂ ସାଙ୍ଗରେ ଟିକେ ଫଟୋ ସୁଟ୍ କରିନେଲୁ। ତାପରେ ବର୍ତ୍ତମାନ ସାଙ୍ଗମାନେ, ଏଇଟା ତା ପରଦିନ, ନେକ୍ସଟ ଡେ, ମାନେ ଚତୁର୍ଥୀ ପିଣ୍ଡ ପୂର୍ବ ଦିନ ତାଙ୍କର ରିସେପସନ୍ ରଖିଥିଲେ। ସଣ୍ଡେ ଥିଲା ସେଥିପାଇଁ। ଆଉ ସୋମବାର ଦିନ ତାଙ୍କର ପିଣ୍ଡ ପଡ଼ିବା ଆରମ୍ଭ ହେଇଯାଇଛି। ଆମର ପୁଅ ବୋହୂ ଅଲରେଡ଼ି ବେଦି ଉପରକୁ ଆସିଗଲେଣି। ମୁଁ ଆଉ କିଛି ବି ଭଏସ୍ ଦେବି ନାହିଁ, ଆପଣମାନେ ପୁରା ଫୁଲ୍ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ। କଉଡ଼ି ଖେଳ ଆମର ସବୁ ଯାକ ସେୟାର କରିଛି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିଥିବ ଆଜିର ବ୍ଲଗ୍ଟି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସ୍ନେହ ଭରା ଛୋଟ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ପୁରା
ଅଗ୍ନି ଅଗ୍ନି ଆସନ ପାଦାସନ ଅର୍ଘ୍ୟଧାରା ଗନ୍ଧ ପୁଷ୍ପ ଧୂପ ଦ୍ୱିତୀୟ ନୈବେଦ୍ୟ ସ୍ୱାହା। ସ୍ୱାହା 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 ଇଦମ ଭୂର୍ଭୁବଃ ସ୍ୱାହା। ଓಂ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ପୂର୍ବାଧାरो। ଓಂ ଇନ୍ଦ୍ରାୟ ସ୍ୱାହା। ଇନ୍ଦ୍ରାୟ ସ୍ୱାହା। ଇନ୍ଦ୍ରାୟ ଦକ୍ଷିଣାଧାରं ସୋମାୟ ସ୍ୱାହା। ଇଦं ସୋମାଉତ୍ତରଭାଗେ ଅଗ୍ନये ସ୍ୱାହା। ଅଗ୍ନये ପଶ୍ଚିମାଧାରं ପ୍ରଧ୍ୟାୟ ସ୍ୱାହା। ଇଦं ପ୍ରଧ୍ୟାୟ मध्ये ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟମସ୍ତୁ ବିଦ୍ୟାପୟାବରାଜ୍ଞ
ମଣିଷ ଚିହ୍ନିବୁ, ମଣିଷ ଚିହ୍ନିବୁ ନାଇଁ, ମୁଁ ତ ଚିହ୍ନି ପାରୁନି, ତୁ ଚିହ୍ନି ପାରୁଛୁ।
ତୁମେ ପ୍ରଜାପତି ତୁମେ ଦେବତାନାଥ ଅଗ୍ନିରୂପं ନମସ୍ତୁତେ। ବଳ ଧର୍ମ ଅଗ୍ନି ବଲେଶ ବିଦ୍ୟା ଦେବସ୍ୟ ହ୍ରବୟସ ସୀତା ସ୍ୱାହା। ଇଦମଗ୍ରଣାୟं ଭୋଗୟାସଗ୍ରେ ସମମିଷ ସ୍ୱାହା। ଇଦମଗ୍ରଣାୟं यतो सत वरुण स यज्ञापास विततमहन्तो देवीनो अति असमित्रनिष्ठदेव स्वाहा। इदमसु समसुस्वादि समपराहु सजोगं गणपति हिताभिरस्ता नासपते परिजान कणारखो अमिताभ माधवन प्रभञ्जस्य विज्ञाय स्ववीरपवीरं सहस्वानुवादि सहमानन्द वीरं सत्वा सहोजात रथमातिष्ठवैल भूतभीजगति देवताय प्रजापतये स्वाहा। इदं प्रजापतये यदेतः यथा सर्वदेवता इदं सन्तुष्ट अपदेय अस्माकं दिव्यरूपदेवता।
କଉଡ଼ି ଖେଳ ହେଲା। ସଇଲା, ସଇଲା, ପାଇଗଲା, ପାଇଗଲା।
ଚପଟ କଲେ ସେ ଚପଟ ଉଠି ପଳେଇବ।
ଆଉ ଟିକେ ମଗଉଛି, ଆଉ ଟିକେ ପୋଡ଼। ଏ ଘିଅ ଆଣ।
ଇଏ ପାରିବ, ଦେଖିବା ଏଠି ଆଉ।
କାହିଁ ଏଟା ସେମିତି ପେଲୁଛି ରେ? ଯଦି ମତେ ଭଲ ହବ ନା।
ତୁ ପଛରେ ଥା, ତୁ ଆଗକୁ ଆସନା। ତମେ ଯଦି ବନ୍ଦେଇଲ ନା, ଆଙ୍ଗୁଠିରେ ସୁନା ଜାଗା ନାହିଁ। ଆରେ ସିଧା ରହ। ଏ ସେ ଦୀପ ସିଧା କର।
ଏଟା କାଇଁ ଖୋଲୁଛୁ ମନୁ?
ସେ ବନ୍ଧେଇ ରୁହ, ଦେଖାଅ, କ୍ୟାମେରା ଦେଖାଅ।
ହେଲେ ଭାଇ।
ପାଟି କମି ଅଛନ୍ତି କଣ ନନା, ତମେ ଏମିତି ହଡ଼ବଡ଼ି ହଉଛ?
ହେଇ ବାଜି ଆଇଛି।
ପିନ୍ଧ।
ସେ ମଙ୍ଗଳସୂତ୍ର କଣ ପିନ୍ଧି ନାହାନ୍ତି? ବେଟି ପାଖରେ ବେଟି ପାଖ ଖୋଲିକି ପିନ୍ଧଉଛୁ, ସେଥିପାଇଁ ତମକୁ କୁହାହଉଛି, ତମେ କହୁଛ ପିନ୍ଧା ହବ।
ଆଉ କିଏ ପାର୍ଟି ଅଛି, ଆସ। ଆରେ ମେନ୍ ଡେଞ୍ଜର ପାର୍ଟି ଅଛି।
ଆସିଗଲେ କଣ?
ତୁ ପିନ୍ଧେଇ ଦଉନୁ। ନା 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 ନା, ଏଇଠି ପିନ୍ଧେଇ।
ଆଚ୍ଛା, ତୁ ପିନ୍ଧା, ତୁ ପିନ୍ଧା, ତୁ ପିନ୍ଧା।